ହାଏ ଫ୍ରେଣ୍ଡସ୍, ଏମ୍ସ ଭୁବନେଶ୍ୱର ତରଫରୁ ଆଉ ଏକ ନିଯୁକ୍ତି। ତ ଏଠି ମିନିମମ୍ କ୍ୱାଲିଫିକେସନ୍ ରହୁଛି +2 ଯଦି ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ରହିବ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ। କ'ଣ କେମିତି ଆପ୍ଲାଏ କରିବେ, କ'ଣ ସବୁ ଭ୍ୟାକେନ୍ସି ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ସବୁ ରହିଛି। ନୋଟିଫିକେସନ୍ଟି All India Institute of Medical Science, Bhubaneswar ତରଫରୁ ଆସିଛି, ଯାହାକି ଏମ୍ସ ଆପଣମାନେ ସମସ୍ତେ ଜାଣିଥିବେ। ପବ୍ଲିଶ ଡେଟ୍ ରହୁଛି 12/10/2020ରେ, ଯାହାକି ନ୍ୟୁ ନୋଟିଫିକେସନ୍। ତ ଏଠି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଭ୍ୟାକେନ୍ସି ଆପଣଙ୍କର ରହୁଛି ରିସର୍ଚ୍ଚ ଆସିଷ୍ଟାଣ୍ଟ। ତ ଦୁଇ ଗୋଟି ଭ୍ୟାକେନ୍ସି ରହୁଛି। ତ ଦୁଇ ଗୋଟି ଭ୍ୟାକେନ୍ସି ରହୁଛି, ସାଲାରୀ ରହିବ 31,000 ପର୍ ମନ୍ଥ। ତ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ଗ୍ରାଜୁଏସନ୍ କରିଥିବେ ସାଇନ୍ସରେ, ଆଉ ପ୍ରିଫରେବଲ୍ ରହୁଛି ବାୟୋଲୋଜି ଆଉ ସୋସିଆଲ୍ ସାଇନ୍ସରେ ରହୁଛି। ଅର୍ରେ ମଧ୍ୟ ରହିଛି ମାଷ୍ଟର ଡିଗ୍ରୀ କରିଥିବେ ସାଇନ୍ସରେ। ତାପରେ ଆପଣଙ୍କର ଫିଲ୍ଡ ୱାର୍କର ପାଇଁ ରହୁଛି ଦୁଇ ଗୋଟି ଭ୍ୟାକେନ୍ସି। +2 ପାସ୍ କରିଥିବେ, ତା ସହିତ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। 18,000 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ଲାବ୍ ଟେକ୍ନିସିଆନ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ଏଠି +2 ସାଇନ୍ସ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର 2 ବର୍ଷ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନରେ କରିଥିବେ। ସାଲାରୀ ରହିବ 18,000 per month salary. Data entry operator ଗୋଟେ ଭ୍ୟାକେନ୍ସି ରହୁଛି। +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ। ତା ସହିତ କମ୍ପ୍ୟୁଟର ସ୍ପିଡ୍ ଟେଷ୍ଟ ରହୁଛି ଆପଣଙ୍କର 10,000 କି ପର୍ ଆୱାର। ତ ଏଠି ଆପଣଙ୍କର ସାଲାରୀ ରହିବ 18,000 ପର୍ ମନ୍ଥ ସାଲାରୀ ରହୁଛି। How to apply? ତ ଏଠି ଆପଣଙ୍କର ରହିଛି ଇଣ୍ଟରଭ୍ୟୁ ଆପଣଙ୍କର ଦୁଇଟି ଫେଜ୍ରେ ରହିବ। ଫାର୍ଷ୍ଟ ଫେଜ୍ରେ ରହିବ ଆପଣଙ୍କର screening and documents verification. Apply mode ରହୁଛି ଆପଣଙ୍କୁ ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକ୍ୟୁମେଣ୍ଟସ୍ ରହୁଛି, ଆପଣଙ୍କୁ ସେଣ୍ଡ କରିବାର ଅଛି, ଯାହାକି ଲାଷ୍ଟ ଡେଟ୍ ରହୁଛି 18 ଅକ୍ଟୋବର 2020। ଏଇ ତାରିଖ ପୂର୍ବରୁ ଆପଣଙ୍କୁ ପଠାଇଦେବାର ଅଛି। ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସିଭି ରହୁଛି, ଆପଣଙ୍କୁ ପଠାଇବାର ଅଛି ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ 28 ଅକ୍ଟୋବର, ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ। ଲାଷ୍ଟରେ ଆପଣମାନେ ଦେଖୁଛନ୍ତି ଆପ୍ଲିକେସନ୍ ଫର୍ମ। ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ କେବଳ ଇମେଲ୍ କରିବାର ଅଛି ସେଇ ଇମେଲ୍ ଆଡ୍ରେସ୍କୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଭୁବନେଶ୍ୱର ଏମ୍ସ ତରଫରୁ ନୋଟିଫିକେସନ୍ଟିଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରନ୍ତୁ।